ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଧାନ ଚାଷ, ଯାହାକୁ ନେଇ ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଶୁକ୍ରବାର ଦିନ ତମାମ କୋହଲା ପାଗ ଲାଗି ରହିବା ସହ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ସବୁ କ୍ଷେତର ଧାନ ପାଚି ଯାଇଥିବା ବେଳେ ଚାଷୀମାନେ ଅମଳ ପାଇଁ ସେମାନଙ୍କର ଧାନ କାଟୁଛନ୍ତି। ମାତ୍ର ଏ ସମୟରେ ଏଭଳି ବର୍ଷା ଚାଷୀକୁ ଚିନ୍ତାରେ ପକାଇ ଦେଇଛି, କାହିଁକିନା ଚାଷୀଟିଏ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଏବେ ସବୁ ଧାନ ଗଛଗୁଡ଼ିକ ପାଣିରେ ଭାସୁଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏପରିକି ସେମାନଙ୍କ ବର୍ଷଯାକର ପରିଶ୍ରମ ଏହି ଅଦିନିଆ ବର୍ଷା ପାଣିରେ ଭସାଇ ନେଇଛି। ତେବେ ଏହି ଅଦିନିଆ ବର୍ଷାରେ ସୋର ଅଞ୍ଚଳର ସରସଙ୍କ, ନଦୀଗାଁ, ଅନନ୍ତପୁର, ପାଖର, ମୁଳିସିଂ, ଦହିସଢ଼ା ଓ ତଳନଗର ଆଦି ଅନେକ ଅଞ୍ଚଳରେ ବିଲରେ କଟା ହୋଇପଡ଼ିଥିବା ଧାନ ଗଛଗୁଡ଼ିକ ଏବେ ଭାସୁଛି। ସେପଟେ ଶନିବାର ସକାଳେ ଚାଷୀମାନେ ବିଲକୁ ଯାଇ କାଟିଥିବା ଧାନକୁ ଶୁଖାଉଥିବା ବେଳେ ପୁଣି ଆଜି କୋହଲା ପାଗ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ, କାହିଁକିନା ଗତବର୍ଷ ବାତ୍ୟାରେ କ୍ଷତି ସହିଥିବା ଚାଷୀମାନେ ଏ ବର୍ଷ ଚାଷ କରି ପୁଣି ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଏଥରର ଅଦିନିଆ ବର୍ଷା ପୁଣି ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି।
ଧାନ କାଟି ପକେଇଥିଲେ ଆଉ ବର୍ଷା 4ଟା ବେଳୁ 2 ଘଣ୍ଟା କାଳ ବର୍ଷା ହେଲା, ଆଉ ଧାନ ବିଲର ପାଣି ପୁରା ଭର୍ତ୍ତି ହେଇଛି, ଆଉ ସେ ଉଙ୍କ ସବୁ ଛଣା ହେଉଛି, ଧାନ ଗଜା ହେଇତେ ବସିଲାଣି। ଆଉ କ'ଣ କରିବା? ଆଉ ଚାଷ ଭଲ ଧାନ ହେଇଥିଲା, ଆଉ ସେଇ ଧାନ ଉପରେ ଆମେ ଚଳୁଛେ, ନିର୍ଭର କରୁଛେ। ଆଉ କ'ଣ କରିବା? ଆଉ ସେଇ ଧାନ ଏଇନା ବର୍ତ୍ତମାନ ଉଙ୍କ ଛଣା ହେଉଛି ବିଲର। ସବୁ 2 ଏକର କରିଥିନି, ଆଉ 1 ଏକର କଟା ହେଇଛି, ଆଉ 1 ଏକର କଟା ହେଇନି। ଧାନ ଅବସ୍ଥା ପାଣି ଲାଗିନା, ଧାନ ଉଙ୍କ ସାରା ଭାସୁଛି।
କହିନେ କହିନେ ତତେ କୁହାହେଇନି। ଏଇ
ଏ କମ କମନେ ଏ ଟେକି ପାରିବୁନି କ'ଣ? ମୁଁ ପୁରା
ଆମେ ଉବୁଡ଼େଇ ଦେନି ରହିଥ ଦାଦି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।